ବନ୍ୟାରେ କ୍ଷୟକ୍ଷତି ହୋଇଛି ସବୁଠୁ ଅଧିକ ଗଞ୍ଜାମ ଜିଲ୍ଲାର ଏବଂ ଅଧିକ ପ୍ରଭାବିତ ହୋଇଛି ଆସ୍କା ସହର। ଆସ୍କାର ସ୍ଥିତି ସଙ୍ଗୀନ ହୋଇଛି। ସହରକୁ ଚାରିଆଡ଼ୁ ପାଣି ଘେରି ରହିଛି। ଋଷିକୁଲ୍ୟା ନଦୀର ବନ୍ୟା ଜଳରେ ଜଳବନ୍ଦୀ ହୋଇଛନ୍ତି ଆସ୍କା ବାସିନ୍ଦା। ସହର ଭିତରେ ପାଣିର ସୁଅ ଚାଲିଛି। ମୁଖ୍ୟ ରାସ୍ତା ଉପରେ 5 ଫୁଟ ପାଣି ସ୍ରୋତ ବହୁଛି। ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି ଆସ୍କା ସହର। ସଡ଼କ ପଥରେ ବନ୍ୟା ଜଳର ପ୍ରବଳ ସ୍ରୋତ ଏବଂ ନଦୀ ଭିତରେ କରେଣ୍ଟ ଯୋଗୁଁ ଆସ୍କାକୁ ପହଞ୍ଚିବା ମୁସ୍କିଲ ହୋଇପଡ଼ୁଛି ଉଦ୍ଧାରକାରୀ ଦଳ ପାଇଁ। ଆସ୍କାର ସବୁ ୱାର୍ଡ ଭିତରେ ପାଣି ପଶିଛି। ଏବଂ ସ୍ଥିତି ସଙ୍ଗୀନ ହୋଇଛି ଆସ୍କାର। ଗତକାଲି ଆସ୍କାରୁ କିଛି ଲୋକ ମଧ୍ୟ ଆମ ସହିତ କଥା ହେଉଥିଲେ, ଯେଉଁମାନେ ସ୍ପଷ୍ଟ ବୟାନ କରୁଥିଲେ ଯେ ସେମାନେ ଘଣ୍ଟା ଘଣ୍ଟା ଧରି ଭୋକ ଉପାସରେ ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ କିଛି ୱାର୍ଡରେ 10ରୁ 12 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହିଛି। ଋଷିକୁଲ୍ୟା ନଦୀର ପାଣି ଆସ୍କା ସହର ଭିତରେ ପ୍ରବେଶ କରିଛି ଏବଂ 1990 ବନ୍ୟାକୁ ଯେଉଁମାନେ ଅଙ୍ଗେ ନିଭେଇଥିଲେ, ସେମାନଙ୍କୁ ପୁଣି ଥରେ ଏ ବନ୍ୟା ମନେ ପକାଇ ଦେଇଛି 90ର ବନ୍ୟାକୁ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ପାରୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁ ମୁଖ୍ୟ ରାସ୍ତା ଅଛି ତା ଉପରେ ପ୍ରବଳ ବନ୍ୟା ସ୍ରୋତ ପ୍ରବାହିତ ହେଉଛି। ଫଳରେ ଉଦ୍ଧାରକାରୀ ଟିମ୍ ଆସ୍କା ଭିତରକୁ ଯାଇପାରୁନାହାନ୍ତି ଏବଂ ଆକାଶ ମାର୍ଗରୁ ବା ହେଲିକପ୍ଟର ସହାୟତାରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ, ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସେପରି ଋଷିକୁଲ୍ୟାର ବନ୍ୟାଜଳ ଭଞ୍ଜନଗରର 10ରୁ ଅଧିକ ପଞ୍ଚାୟତରେ ପଶିଛି। ରାସ୍ତା ଉପରେ 4 ଫୁଟରୁ ଅଧିକ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଲୋହରାଖଣ୍ଡି, ବଡ଼ ନଦୀ ଏବଂ ବୋଡ଼ା ନଦୀର ବନ୍ୟା ଜଳଘେରରେ ଫସି ରହିଛନ୍ତି ହଜାର ହଜାର ଲୋକ। ଫଳରେ ବ୍ରହ୍ମପୁର ଭଞ୍ଜନଗର, ସୋରଡ଼ା ଭଞ୍ଜନଗର, ଦଶପଲ୍ଲା ଭଞ୍ଜନଗର, ଭୁବନେଶ୍ୱର ଭଞ୍ଜନଗରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି।